ମୋ ଜୀବନ, ମୋରି ଧନ, ମୋ ଜୀବନ।
ମୁଁ ତୋ ଜୀବନ ନୁହଁ।
ତୁ ମୋ ଜୀବନ ନୁହଁ ମୋର? ତୁ କିଏ ମୋ ବିନା? ଏ ତୋ ବିନା ମୋର କିଏ ଅଛି କହିଲୁ? ଆଁ, ତୋ ବିନା ମୋର କିଏ ଅଛି ଲୋ ଗେଲୁ ଲୋ? ତୋ ବିନା ମୋର କିଏ ଅଛି? ଆଁ, ମୋର କେହି ନାହାନ୍ତି ମୋ ଧନ ବିନା। ମୋ ଧନ ବଡ଼ ହେଲେ ପାଠ ପଢ଼ିବ, ଚାକିରି କରିବ।
ବଡ଼ ହେଲେ କିଏ ପାଠ ପଢୁଥିଲା?
ହଁ, ଏବେଠୁ ପାଠ ପଢ଼ି ପଢ଼ିକିରି ଚାକିରି କରିବ। ଚାକିରି କଲେ କ'ଣ କରିବ? ମୋ ପୁଅର ଏମ୍ କ'ଣ ଗୋଟେ ରଖିଥିବ ତ ମୋ ଗୁଗୁଲ ବଡ଼ ହେଲେ କ'ଣ ହବ?
ମୁଁ
କ'ଣ ହବ ବଡ଼ ହେଲେ?
ସାଇଣ୍ଟିଷ୍ଟ।
ଏ ବାବା ଲୋ, ମୋ ଗୁଗୁଲି ସାଇଣ୍ଟିଷ୍ଟ! କାଇଁ ସାଇଣ୍ଟିଷ୍ଟ ଭଳିଆ ତ କାହିଁକି ତୋର ମେଣ୍ଟାଲିଟିଟା ମୁଁ ନାହିଁ।
ଅଛି। କେମିତି ଜାଣିଛୁ? ଏଇ କ୍ୟୁବଟା ସବୁ କରିଦେଲି।
ଓହୋ, ସେଇଟା ଚାଲିଛି, ସେଇଠୁ ମାନେ କରାହେଇକି ଥୁଆ ହେଇଛି ସେମିତି। କ'ଣ କ୍ୟୁବିକଟା? ଏଇଟା କ'ଣ? Rubik cubic.
Cubic.
Rubik cube.
ମାମା ଦେଖ, ଏଇଟା ହଉଛି ଏଇଟା ହଉଛି ଅରେଞ୍ଜ।
କ୍ୟୁବ।
ଏମିତି କଲାଠୁ ଏଇଟା ୟେଲୋଟା, ବଟ୍ ଏଇଟା ବି ହଉଛି ଅରେଞ୍ଜ କଲର ଆସୁଛି। ଭଲସେ ଦେଖିଲାଠୁ କ'ଣ?
ହଉ, ତାକୁ ଏମିତି ସଜେଇକି ରଖେ ସବୁ। ମୋ ପୁଅ ବଡ଼ ହେଲେ କହିଛି ସାଇଣ୍ଟିଷ୍ଟ ହବ। ଆପଣମାନେ ମନେ ରଖିଥାନ୍ତୁ, ମୋ ପୁଅ ସାଇଣ୍ଟିଷ୍ଟ ହବ କି କ'ଣ ହବ କିଏ କହିବ। ଯଦି ଭଲ ପାଠ ପଢ଼ିଲା ତ ମୋ ଗେଲୁ ଭଲ ହବ, ନହେଲେ ଗଲା ଆଉ ମାମାର ଚେଷ୍ଟା ସବୁ ଆଉ।
ପାଣି।
କୋଉଥିରେ ପଡ଼ିବ?
ପାଣିରେ ପଡ଼ିବ।
ମାମାର ଚେଷ୍ଟା ସବୁ ପାଣିରେ ପଳେଇବ। ପାଣିରେ କେମିତି ଯାଏ ହେରି ଚେଷ୍ଟାଟା ଟିକେ କହିବୁ ତ?
ଦେଖ, सबसे पहले ତ ଚେଷ୍ଟାଟା ହଉଛି ଚାଲିକିରି କୁଆଡ଼େ ପଳେଇବ ପାଣି।
କ'ଣ?
ମାମା, ଏମିତି କରିପାରିବ।
ଆଜି ମା ପୁଅଙ୍କର ଖାଲି ଭଲ ପାଇବା ଗେଲୁ ହଉଛୁ ଆମେ ମା ପୁଅ। ମା ପୁଅଙ୍କର ଖାଲି ଗେଲୁ। କାହିଁ ଗେଲ କରିବି କହିଲୁ? ତୁ ତ ପାଠ ସାଠ କିଛି ପଢ଼ିଲୁନି, କାହିଁ ତୋତେ ଗେଲ କରିବି? ଆଁ?
ତୁ ଗେଲ କର କି ନ କର, ମୁଁ ମୋ କ୍ୟୁବକୁ ଗେଲ କରିବି।
ଆରେ, ହେଲା, ହଉ ଚାଲ ଯିବା, କାମ ଅଛି ରେ ବାବା। ଆଉ ଗେଲ ହବନି, ଏତିକି ରଖ ତୋ ଗେଲ, ତୁ ରହ, ମୁଁ ଯାଉଛି, ମୋର ବହୁତ କାମ। ବାପା ଚିକେନ ଆଣିଛନ୍ତି, ଚିକେନ ରୋଷେଇ।
5 ଲିଟର।
ସେଟା କେତେ?
2025 ଲିଟର ଲେଖିଛି।
2000?
200, ହଁ, 2 ପଏଣ୍ଟ ବି ହେଇପାରିବ। 2 ପଏଣ୍ଟ ବି ହେଇପାରିବ।
2.25।
ଆଉ ଏଇଠି କ'ଣ ଲେଖିଛି? ଏଇଠି କ'ଣ? ଏଠି ଏନର୍ଜି କ'ଣ ଲେଖିଛି? ଏନର୍ଜି 108 KCL 3 5 rupees। ଏଟା କ'ଣ 5 ରୁପିସ୍ ଲେଖିଛି?
କ୍ୟାସ୍ ବ୍ୟାକ୍ ବୋଧେ ଲେଖା ହେଇଥିବ। କ୍ୟାସ୍ ବ୍ୟାକ୍ଟି ପଢ଼ୁନୁ ଠିକ୍ ସେ।
କ୍ୟାସ୍ ବ୍ୟାକ୍ ତ କିଛି ଲେଖା ହେଇନି।
ଦେଖେ ମତେ।
ଦେଖୁନୁ, କ୍ୟାସ୍ ବ୍ୟାକ୍ କିଛି ଲେଖା ହେଇନି। କ୍ୟାସ୍ ବ୍ୟାକ୍, କ୍ୟାସ୍ ବ୍ୟାକ୍।
ନା ତ, ସେଟା ପର ସେପ୍ 250 ml save ବୋଲି ଲେଖିଛି। ଏନର୍ଜି ରହ, ଇଆଡ଼ିକି ଦେ। ଆରେ। ଏନର୍ଜି।
ଭିଡ଼ିଓ କରୁଛୁ କି ସତରେ?
ସେଟା କ'ଣ ଖେଳିବା ଜିନିଷ?
ସାଉଣ୍ଡ ହଉଛି।
ସାଉଣ୍ଡ ଜାଗା ତ ଥୁଅ ଥୁଅ।
ଟିକେ ହଲା ମାମା, ଏଇଟା
ଥୋଇଦେ, ଫ୍ରିଜରେ ଥୋଇଦେ। ନାଇଁ, ସେମିତି ପିଇବା ଜିନିଷ ସବୁ।
ମାମା, ଏଇଟା ହଲେଉଛି। ଯଦି ତମେ ଏଇଟା ଖୋଲିବ, ଦେଖିକି ଖୋଲିବ, କାହିଁକିନା ଏଇଟା କାଚରା ଲାଗୁଛି ପୁରା। ହାତ ମାରନା।
କାଚ କାହିଁ ହବ? ଯା ଥୋଇଦେ।
ମାଡ଼ିଲେ
ସେଟା ଫ୍ରିଜରେ ଥୁଆ ହବ, ସେଟା ଥୋଇଦେ, ହେଲା।
ବାପା ଆମର ଆଣିଛନ୍ତି ରିଲାଏନ୍ସରୁ ଏଇଟା।
ଥୋଇଛନ୍ତି। ଗୁଗୁଲ ଖାଲି ପିଇବ। ହଁ, ଗୁଗୁଲ ପିଇବ। ମୁଁ ପିଆଜ, ଟମାଟୋ, ଆଳୁ ମୁଁ ସବୁ କଟାକଟି କରିକି ଥୋଇ ଦେଇଛି। ମସଲା ମସଲି କଷାକଷି କରିକି କରିଦେଉଛି, ତାପରେ ଯାଇକି ଆଣେ। କ'ଣ ହେଲା ବୋପାଲୋ, କି ଗରମ! ଖାଇବନି ପଛେ ଏତେ ଗରମ ଭିତରେ ରହୁଛ। ଆ ପ୍ରବଳ ଗରମ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ରୋଷେଇ ଚାଲିଛି ସାହି ଚିକେନ୍ ଖୁର୍ମା।
ଆଉ ଦୁଃଖିତ ଯେ ମୁଁ ଆପଣଙ୍କ ସହିତ କଥା ହେଇକି ରୋଷେଇ କରିପାରୁନି, ସେଥିପାଇଁ ମୁଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଆପଣ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରୁଥିବେ ଯେ ମୋର ଚିକେନ୍ ରୋଷେଇ ଚାଲିଛି। ଆଉ ସୂର୍ଯ୍ୟଙ୍କ କହିବା ଅନୁସାରେ ଆଜି ଆମର ପ୍ଲାନିଂ ଅଛି ସାହି ଚିକେନ୍ ଖୁର୍ମା ରୋଷେଇ ହେବ। ଆପଣ ଭିଡ଼ିଓ ମାଧ୍ୟମରେ ସବୁ ଦେଖନ୍ତୁ, ଆପଣ ପ୍ରପରଲି ଜାଣିପାରିବେ।
ଦେଖିବା ଆମ ଗୁଗୁଲ ବାବୁ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ ବାବୁ ଆମର କ'ଣ କରୁଛନ୍ତି, ଦେଖିବା ବୁଝି ନେବା ବାବୁଙ୍କ ବିଷୟରେ। କ'ଣ କରୁଛୁ କିରେ? ଆଁ?
ଦେଖନ୍ତୁ, ଏଇଟା ସାନ୍ଟା କ୍ଲଜ୍। ଜିଙ୍ଗଲ ବେଲୁଆ, ଜିଙ୍ଗଲ ବେଲୁଆ, ଜିଙ୍ଗଲ ବେଲୁଆ।
ଏଇନେ ସବୁ ଜିଙ୍ଗଲ ବେଲବା ବଜେଇବା ଦରକାର। ହଁ, ଜିଙ୍ଗଲ ବେଲବା। ପାଠ ସାଠର ତ ନାଁ ଗନ୍ଧ ନାହିଁ, ମୂର୍ଖ।
ଜିଙ୍ଗଲ ବେଲୁଆ, ଜିଙ୍ଗଲ ବେଲୁଆ ବାଜେରା।
ଇଆକୁ ବସିକିରି କୁଆଡ଼ୁ ଗୋଟେଇକିରି ଜିଙ୍ଗଲ ବେଲବା।
ଜିଙ୍ଗଲ ବେଲୁଆ।
ଜିଙ୍ଗଲ ବେଲବା ନା, ପାଠ ସାଠ ନାଁ ଗନ୍ଧ ନାହିଁ। ବସିକି କୁଆଡ଼ୁ କ'ଣ କେଉଁଠି କ'ଣ ଥୁଆ ହେଇଥିବ, ସବୁ ବସିକି ଖୋଲି ଖାଲିକିରି କ'ଣ ତାର ଅବସ୍ଥା କରୁଛି।
ଜିଙ୍ଗଲ ବେଲୁଆ, ଜିଙ୍ଗଲ ବେଲୁଆ ବାଜେରା।
ଏଇଆକୁ ହେଉଛି ଜିଙ୍ଗଲ ବେଲବା।
ଆଉ ଦେଖନ୍ତୁ, ମୁଁ ଏଇଟା ମୋ ମାମୁଁ ଗାଁରୁ ଆଣିଥିଲି କିଣିକିରି ଯାତ୍ରା ବେଳେ।
ଜଳୁଛି?
ଜିଙ୍ଗଲ ବେଲୁଆ।
ହଁ, ଜଳୁଛି। ବଢ଼ିଆ ଲାଇଟ୍ ହେଉଛି ତ, ଦେଖ ତ, ଦେଖ ମତେ ଟିକେ।
ନା।
ଦେଖ।
କ୍ୟାମେରାରେ ପୁରା ଲାଇଟ୍ ପଡୁଛି।
ବଢ଼ିଆ ଲାଇଟ୍ଟା ହେଇଛି।
ଜିଙ୍ଗଲ ବେଲୁଆ ବାଜେ। ଏ ଉପରେ ଏମିତି ଡିଜେ ସେମିତି ନା ଆଉ ମିଳିଲା ନା, ଦେଖିଲି ଚଢ଼ିକି ଆଣିଲି।
ତୁ ଏଇ କାମ କରୁଛୁ ବସିକିରି, ଆଉ କେଉଁଠି କ'ଣ ଥୁଆ ହେଇଛି ବସିକିରି ମୁଁ ରୋଷେଇ ଘରେ ଯାହା କାମ କରୁଛି।
ଆଉ ଏଇଟା କ'ଣ?
କେଉଁଟା?
ଆପଣ ହନୁମାନ ଲାଗୁଛନ୍ତି ବୋଧେ। ଜିଙ୍ଗଲ ବେଲୁଆ।
ପାଠ ପଢ଼ିବୁନି ଏଇ?
ହଁ?
ପାଠ ପଢ଼ିବୁନି? ହଁ?
କ'ଣ କହିଲ?
ତୋର ପାଠ ସାଠ ସବୁ ନାହିଁ ବୋଧେ।
ପାଠ ମାନେ କ'ଣ? ଆଜି ସଣ୍ଡେ ପରା, ପାଠ ଆଜି ତ ସଣ୍ଡେ, ପାଠ ଛୁଟି।
ସଣ୍ଡେରେ କ'ଣ ପାଠ ପଢ଼ିବୁନି?
ନା।
କାହିଁକି? ସଣ୍ଡେରେ କେଉଁଠି ଲେଖା ହେଇଛି ପାଠ ପଢ଼ନ୍ତିନି ବୋଲି, ମୋତେ ଟିକେ କହିବୁଟି? ଆଁ, କିଏ କହିଛନ୍ତି?
ଗୋଟେ ୟୋଗୀ ବାବା ମତେ କହିଥିଲେ।
ସଣ୍ଡେ କେଉଁ ବାବା ତତେ କହିଥିଲେ?
ଗୋଟେ ୟୋଗୀ ବାବା।
ୟୋଗୀ ବାବା, ୟୋଗୀ।
କହିଲେ କି, ଆରେ ପିଲା, ଜାଣିଛୁ, ସଣ୍ଡେ ଦିନ ପାଠ ପଢ଼ନ୍ତିନି କହିଲା।
ମାନେ ଏମିତି ତତେ କହିଥିଲେ ସଣ୍ଡେ ଦିନ ପାଠ ପଢ଼ିବନି?
ନା।
ସଣ୍ଡେ ଦିନ ବସିକିରି ଘରରେ ଯାହା ସବୁ ପଚରା ଜିନିଷ ସବୁ କାଢ଼ିକିରି ସେ ସବୁ ଘାଣ୍ଟି ଘୁଣ୍ଟିକିରି ବେପାର କରିବ।
ହେ ତୁ ଯା।
ଆଜି ଫ୍ରେଣ୍ଡସ୍, ଆମର ଚିକେନ୍ ହେଉଛି ସାହି ଚିକେନ୍ ଖୁର୍ମା। ଆଉ ତା ପାଇଁ ଏଠି କାଜୁ, ଚାରମଗଜ ଇଏ କଟା ହେଇଛି, ତାକୁ ସେଥିରେ ଲାଷ୍ଟରେ ଏଇଟା ପଡ଼ିବ। ଆଜି ଟିକେ ନୂଆ ୟୁନିକ୍ ଷ୍ଟାଇଲ୍ ହେଇଛି, ଯାହାକି ଟିକେ ବହୁତ ଟେଷ୍ଟି। ଆଉ ତା ଗ୍ରେଭିଟା ତ ପୁରା ବହଳିଆ ରହିବ, କାରଣ କାଜୁ ଚାରମଗଜ ପକେଇଲେ ତ ଆପଣ ଜାଣିଛନ୍ତି ତାର ଗ୍ରେଭିଟା କେମିତି ହୁଏ। ଆଜି ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ। ଦେଖନ୍ତୁ ମସଲା କେମିତି କଷା ହେଉଛି। ସାହି ଚିକେନ୍ ଖୁର୍ମା ଆଜି ଆମର ହେବ ପୁରା ବଢ଼ିଆ ଷ୍ଟାଇଲରେ।
ଆଉ ଦେଖନ୍ତୁ, ଇଏ ଆମର ସାନ୍ଟା କ୍ଲଜ୍।
କୋଉଠି?
ଇଏ ସାନ୍ଟା କ୍ଲଜ୍ ଷ୍ଟାର, ଇଏ ଯୋଉ ବଲ୍ସ, ଯୋଉ ସ୍ନୋ ବଲ୍ସ ଆଣ୍ଡ ଏଇଟା ଷ୍ଟାର୍ସ, ଏଇଟା ଆଉ ଗୋଟେ ଷ୍ଟାର।
ସାନ୍ଟା ଦେଖେ, ସାନ୍ଟାକୁ ଟିକେ ଦେଖିବା।
ଆଉ ହେଇଠି ଚାନ୍ଦ।
କେମିତି ସାନ୍ଟା। ଆରେ ବାବାରେ!
ଆଉ ଏଇଠି ବଲ୍।
ହଁ, ମାନେ ସାନ୍ଟା ବେଳକୁ ଯେ ଏକ୍ସମାସ ବେଳକୁ ସେଇଟା କଡ଼ା ହଉନି, ତାପରେ ବୋଧେ।
ଆଉ ଦେଖ, ଆଉ ଦେଖ ବେଲ୍, ପୁଣି ଆଉ କ'ଣ?
ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍।
ଆଉ ଏଇଠି ଆଉ ଏଇଠି ଗୋଟେ ଡମ୍ବରୁ ବି ଅଛି, ଢୋଲେ ଢୋଲେ।
ଜିଙ୍ଗଲ ବେଲ୍ ଗୀତଟା ଟିକେ ଗାଇଲୁ।
ଆଉ ଏଇଠି ଗୋଟେ ପରି। ଜିଙ୍ଗଲ ବେଲୁଆ, ଜିଙ୍ଗଲ ବେଲୁଆ ବାଜେରା ହତି ଗାଡ଼ିଆ।
ଜିଙ୍ଗଲ ବେଲ୍ ଗୀତ ବି ଭୁଲି ଯାଇଛୁ?
ନା, ମୁଁ ଭୁଲିନି।
ଆଉ ତୁ ତ ଗାଇ ତ ପାରୁନୁ।
ତମେ ତ ଓଲଟା କହୁଛ। ଏହା ବୋଧେ 2022ର ସଙ୍ଗ ହଉଛି।
ଆଉ 2001 କ'ଣ ସଙ୍ଗ, ଟୁ କ'ଣ ସଙ୍ଗ, ସେଇଟା ତ ଗୋଟିଏ ହିଁ ସଙ୍ଗ ଅଛି।
ମାନେ ମାନେ
ଏ ଛାଡ଼େ, ମୁଁ ଯାଉଛି, ଯିବି ରୋଷେଇ ଅଧା ଛାଡ଼ି କରିଛି। ଏବେ ଚିକେନ୍ କଷୁଛି ମୁଁ, କଷିକିରି ଆଡ଼େ ଅଟା ଚକଟୁଛି। ଦେଖନ୍ତୁ, ଅଟା ଚକଟା ହେଉଛି। ଗରମ ଯେ ଆଉ କୁହନ୍ତୁନି, ମାନେ ଯେଉଁ ଭଳିଆ ଗରମ, ଖାଇବନି ପଛେ ସେମିତି ଶୋଇପଡ଼ିବ, କିନ୍ତୁ ରୋଷେଇ କରିବାକୁ ଇଚ୍ଛା ହେଉନି।
ବାପା କହିଛି କାଲି ଯଦି ସ୍କୁଲ ଯିବି, କାଲି ବାପାଙ୍କ ନାଇଟ୍ କର୍ଫ୍ୟୁ। ବାପା ହେଉଛି ମୋତେ ଛାଡ଼ିକି ଆସିବେ। 2-3 ମିନିଟ୍ ପରେ ସେ ହେଉଛି ବଲ୍ଟା ଆଣିଦେବେ।
ହଁ, ବଲଟା କଣ ଦେଖାଯାଉଛି? ତୁ କାଇଁ ଉପରେ ଖେଳୁଥିଲୁ ଯେ? ଏଇ ଟାଇମରେ କଣ ବଲ ଖେଳନ୍ତି?
ମୁଁ ପକେଇଲି, ପକେଇଲା ବେଳକୁ ସିଧା ପାଇପ୍ରେ ବାଜିଲା। ପାଇପ୍ରେ ବାଜିଲା ପରେ ଯୋଉ ଆମର ସେ ଯୋଉ ମାର୍ବଲ ପଡ଼ିକି ସେଇଥିରେ ବାଜିଲା। ସେଇଠି ବଜିକି ପୁଣି କାନ୍ଥରେ ବାଜିଲା। କାନ୍ଥରେ ବାଜିକି ପୁଣି ସିଟ୍ରେ ବାଜିକି ତଳକୁ ପଳେଇଲା।
ହଉ, ଆଉ କାଲି ସ୍କୁଲ ଗଲାବେଳେ ନେଇ ଆସିବୁ ବାପା ଆଉ।
ସ୍କୁଲ ଗଲା କେମିତି ଜାଣିବେ?
ଆଉ
ପାପା ଆଣିବେ।
ହଁ, ସେଇଆ ତ କହୁଛି, ପାପା ହିଁ ଆଣିବେ। ଆଉ କଣ ମୁଁ ଯାଇକି ଆଣିଥାନ୍ତି ନା କଣ ତଳୁ? ହଁ, କଣ ହେଲା? ନାଇଁ ତ, ନା, 10 ଚାଲିବ। ଜୁନ୍ ମାସ ରଜ ପରେ, ରଜ ପରେ 10 ଚାଲିବ।
ପ୍ରଥମରୁ ଦେଖିଥିବେ ଯେ ଆଳୁ ମୁଁ କାଟିକି ରଖିଥିଲି। ସାହି ଚିକେନ୍ ଖୁର୍ମାରେ ତ ଆଳୁ ପଡ଼େନି। ଆକ୍ଚୁଆଲି ଗୁଗୁଲରୁ ମୋର ଖାଇବୁ ବୋଲି ମୁଁ ଆଳୁ ପକେଇଥିଲି।
ହେଲା।
ସାତଟା ପିସ୍ ହେଲା।
ସାତଟା।
ଆଜି ପୁରା ଅଲଗା ଷ୍ଟାଇଲରେ ହେଇଛି ରେ ପୁଅ। ଚାର ମଗଜ କାଜୁ ପଡ଼ିବ, ଖାଇବୁ, ଦାବି ଦବୁ। ଆଉ ତୁ ପୁଣି ଖାଇବୁନି ଚିକେନ? ଆଉ କାହା କଥା କହିଲେ କିଏ ବିଶ୍ୱାସ କରିବ? ମୁଁ କହିଲି ଆଉ କିଏ ନ ଖାଇଲେ କାହା କଥା ବିଶ୍ୱାସ କରିବି? ପୁଣି ଗୁଗୁଲୁ ମୋର ଖାଇବନି ଚିକେନ? ଆରେ ଗୁଗୁଲି, ଗୁଗୁଲୁ ପାଇଁ ଚିକେନ, ଗୁଗୁଲି ଖାଇବନି? ନିଆଁ କରିଦବ।
ରୁଟି ଚିକେନ୍ କରିବା ଭିତରେ କ୍ଷୀରବାଲା ଆଣିକିରି କ୍ଷୀର ଦେଲେ, ତାକୁ ବି ମଧ୍ୟ ମୁଁ କ୍ଷୀର ବସଉଛି, ଆପଣ ଦେଖିନିଅନ୍ତୁ। ଏବେ ଆମର ରେଡ଼ି ହେଇଗଲା ସାହି ଚିକେନ୍ ଖୁର୍ମା। ଆଉ ଏପଟେ ଆମର ଖାଇବା ବି ବଢ଼ା ହେଇଛି। ଆମେ ଏକା ସାଙ୍ଗରେ ଖାଇବୁ, ସେଥିପାଇଁ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେଲି।
ଗେଲେଇ ହେଉଛି, ଗେଲୁରୁ ମୁଣ୍ଡି, ମୋ ଗେଲୁରୁ ମୁଣ୍ଡି, ମୋ ଗେଲେଇ ମୁଣ୍ଡି। ସାର୍ଟ ପିନ୍ଧୁନୁ, ରାତିରେ ଏମିତି ଶୋଇବୁ? ଏସି ଲାଗିଛି, ଶୀତ ଲାଗିବ।
ପଞ୍ଚାୟତ ପୌର ନିର୍ବାଚନରେ ଦଳକୁ ଅଭୂତପୂର୍ବ ସଫଳତା ବି ମିଳିଛି। ତେଣୁ 2024 ନିର୍ବାଚନ ଯଥେଷ୍ଟ ଆଗରୁ ଉଭୟ ସରକାର ଓ
ଏତେ ରୋଲ କରନି ଗୋଟେ, ଶୋଇଲୁ ମୁଁ ଜାଣିଛି। ହେଲା, ମୁହଁ ଏମିତି ଦେଖାନି। ଆମେ ଫ୍ରେଣ୍ଡସ୍ ଏବେ ଖାଇକି ଆସିଲୁ, ସବୁ କାମ ଆମର ସରିଗଲା। ରହ।
ଖାଇଦେଲୁ?
ଆଉ ତୁ ଖାଇନୁ? ତୁ କ'ଣ ଖାଇଲୁ ଟିକେ କହ।
ମୁଁ ଖାଇଲି ଭାତ।
ହଁ, ଚିକେନ। ରୁଟି ହେଇଥିଲା, ମୁଁ ରୁଟି ଖାଇଲିନି, ଭାତ ଖାଇଲି। କହୁନୁ, ମୋ ରୁଟି ହେଇଥିଲା କିନ୍ତୁ ରୁଟି ଥୁଆ ହେଲା, ମୁଁ ଖାଇଦେଲି ଭାତ।
ବାପା ଖାଇଲେ ରୁଟି।
ହଁ, ମାମା କ'ଣ ଖାଇଲା?
ଭାତ।
ମାମା ଭାତ। ସବୁ ଭାତ ପାଟି ଆଉ ନାଇଁକି? ଭାତ ପାଟି। ରୁଟି ହେଲା କିନ୍ତୁ ରୁଟି କିଏ ଖାଇଲା?
ପାପା।
କେବଳ ପାପା।
ସମ୍ପୂର୍ଣ୍ଣ ରୂପେ
ହଉ, ଚାଲ ଶୋଇପଡ଼ିବା। ସବୁ କାମ ଆମର ସରିଗଲା।
ପେଟି ଶୋଇ।
ହୁଁ?
ପେଟି ଶୋଇ।
ସିଏ ତାଙ୍କର ରାଜ୍ୟ କେମିତି ଚାଲିବ ଏବଂ ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ ସମ୍ପୂର୍ଣ୍ଣ।
ଏବେ।
ଏବେ ଟାଇମ୍ କେତେଟା ହେଲାଣି? 11:20। 11:20 ବାଜିଲାଣି। ନ୍ୟୁଜ୍ ଦେଉଛି। ଆମେ କ'ଣ କରିବା ତାପରେ? ଶୋଇବା। ଆଉ ବାଏ ବାଏ, ଗୁଡ୍ ନାଇଟ୍ କରିଦିଅ।
ବାଏ, ଗୁଡ୍ ନାଇଟ୍, ମୁଁ ଯାଉଛି ଶୋଇବି। ଆରେ ମାମା, ମୁଁ ମୋ ରୁମ୍ ଯାଉଛି।
ମଣିଷକୁ ମଣିଷ ଭଳିଆ ଭାବୁଛୁ ନା ଗାଈ ଗୋରୁ ଭାବୁଛୁ? ସାର୍ଟ ଗୋଟେ ପିନ୍ଧିକି ଆସେ। ହୁଙ୍ଗୁଳା ରାତିରେ ଶୁଅନ୍ତି। ଶୋଇପଡ଼ିଛୁ? ନିଦ ହେଇଗଲା? ନିଦ ହେଇଯାଇଛି? ଶୋଇବା ଚାଲ। ଆଖି ବୁଜିଦିଅ, ଚାଲ ଶୋଇବ।
ପ୍ରଶ୍ନ ଉଠୁଛି, ଗାଁ ଗହଳିରେ ଲୋକେ ଡାକ୍ତର ପାଖକୁ ନ ଯାଇ କ୍ୱାକ୍କୁ ଭରସା।